ସେ ମୁକ୍ତିକୁ ତୋ ଜାଗା କେମିତି ନବାରୁ ଅଟକେଇବୁ ସେଇଟା ବି ଟିକେ ଭାବ। ନହେଲେ ଏମିତି ଗୋଟେ ରୁମ୍ର ଚାରି କାନ୍ଥ ଭିତରେ ରହି ପ୍ଲାନ୍ କରୁଥିବୁ, ହେଲେ ସେ ପ୍ଲାନ୍ରେ କେବେ ସକ୍ସେସ୍ ହେଇପାରିବୁନି। ତୋ ଦ୍ୱାରା କିଛି ବି ହେଇପାରିବନି। ଆଜି ବି ତୋ ପ୍ଲାନ୍ ଫେଲ୍ ମାରିଲା ଆଉ ସେ ମୁକ୍ତି ଜିତିଗଲା। ତୁ ଦେଖିଲୁ ନା ଆଦି କେମିତି ସେ ମୁକ୍ତି ପାଇଁ ନିଆଁରେ ଚାଲିବାକୁ ବି ପଛେଇଲାନି। ଯୋଉ ଆଦି ନିଜ ସାମ୍ନାରେ କାହାକୁ ବି ଆସିବାକୁ ଦିଏନି, ସେଇ ଆଦି ଆଜି ସେ ମୁକ୍ତି ପାଇଁ ସବୁ ଦଣ୍ଡ ସହିବାକୁ ପ୍ରସ୍ତୁତ ହେଇଗଲା, ସବୁ କିଛି କରିବାକୁ ପ୍ରସ୍ତୁତ ହେଇଗଲା। କାହିଁକି କହ, କାହିଁକି? ଏ ସବୁ କିଛି ଦେଖିବା ପରେ ତୁ ଏବେ ବି କହିବୁ ଯେ ସେମାନଙ୍କ ଭିତରେ ଥିବା ସମ୍ପର୍କ ସବୁ ମିଛ? କହ।
ଆଣ୍ଟି, ମୁଁ ସତ କହୁଛି, ସେ ଦି ଜଣ ସମସ୍ତଙ୍କୁ ମିଛ କହିଛନ୍ତି। ଆଉ ଏ ମିଛ ବେଶୀ ଦିନ ଚାଲିବନି ଆଣ୍ଟି। ଆପଣ ଦେଖିଲେ ନା, ଯେବେ କଙ୍କଣ ପିନ୍ଧାଇବା କଥା ଆସିଲା, ସେ କେମିତି ସମସ୍ତଙ୍କୁ ମନା କଲା।
ଏଥିର ଯୋଉ କଙ୍କଣ ଅଛି, ଆମେ ମୁକ୍ତି ହାତରେ ପିନ୍ଧେଇ ଦେଇ ବାହାଘରର ଅନୁକୂଳ କରିଦେଲେ କେମିତି ହୁଅନ୍ତା?
ଆଜି ଯାଏ ମୁକ୍ତି ମ୍ୟାରେଜ କଥାକୁ ନେଇକି ନା କିଛି କହୁଛନ୍ତି, ନା ତାଙ୍କ ତରଫରୁ ଏଡିଙ୍କ ପାଇଁ କିଛି ବି ଫିଲିଙ୍ଗସ୍ ଅଛି। ସେ କେବଳ ମିଛ କହୁଛନ୍ତି ଆଣ୍ଟି। ଏଡି କେବଳ ଏ ବାହାଘରରୁ ବଞ୍ଚିବା ପାଇଁ ଏସବୁ ପ୍ଲାନ୍ କରୁଛନ୍ତି, ଆଉ କିଛି ବି ନୁହଁ। ହେଲେ ହଁ, ସେ ମୁକ୍ତି ବହୁତ ଚାଲାକ ଅଛି ଆଣ୍ଟି। ସବୁ କିଛି ମୁଁ ମୋ ନିଜ ପ୍ଲାନ୍ ହିସାବରେ କରିଥିଲି, ହେଲେ କେମିତି ଫେଲ୍ ହେଇଗଲା ସେ କଥା ମୁଁ ବୁଝିପାରିଲିନି। ଆଉ ଏଡି ତାକୁ ଏତେ ସପୋର୍ଟ କରିବେ ବୋଲି ମୁଁ କେବେ ବି ଭାବିନଥିଲି।
ଯଦି ଭାବି ନଥିଲୁ ତାହେଲେ ଏବେ ଭାବିବା ଆରମ୍ଭ କରିଦେ। ଆଉ କଣ କରିବୁ ସେଇଟା ସ୍ଥିର କର। ଆଉ ହଁ, ସେ ମୁକ୍ତିକୁ ତୋ ଜାଗା କେମିତି ନବାରୁ ଅଟକେଇବୁ ସେଇଟା ବି ଟିକେ ଭାବ। ନହେଲେ ଏମିତି ଗୋଟେ ରୁମ୍ର ଚାରି କାନ୍ଥ ଭିତରେ ରହି ପ୍ଲାନ୍ କରୁଥିବୁ, ହେଲେ ସେ ପ୍ଲାନ୍ରେ କେବେ ସକ୍ସେସ୍ ହେଇପାରିବୁନି।
ବ୍ୟସ୍ତ ହୁଅନି ଆଣ୍ଟି, ତାକୁ ଯେତେ ଉପରକୁ ଉଠିବାର ଅଛି ଉଠୁ। ଯେତେବେଳେ ସେ ତଳେ କଚାଡ଼ି ହେଇକି ପଡ଼ିବ, ସେତେବେଳେ ହାତ ବଢ଼େଇବା ପାଇଁ ବି କେହି ନଥିବେ, ଏଡି ବି ନଥିବେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।